ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଜବସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଆପଣମାନେ OUAT qualify କରିପାରିବେ, ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି କିପରି ଭାବରେ ଆପଣମାନେ ପଢ଼ିଲେ OUAT qualify କରିପାରିବେ। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିପାରିବ। ଭିଡ଼ିଓଟିକୁ ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ତ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର OUATର ଯେଉଁ ସିଲାବସ୍ ରହିଥାଏ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି। ମାର୍କ କେତେ କେତେ ଆପଣଙ୍କର ରହିଥାଏ? ଫିଜିକ୍ସ 66, କେମିଷ୍ଟ୍ରି 66 ଆଉ ଆପଣଙ୍କର ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜିରୁ ଆପଣଙ୍କର 68 ରହିଥାଏ। ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି ଆପଣଙ୍କର କ'ଣ କ'ଣ ରହିଅଛି? ମ୍ୟାଥମେଟିକ୍ସ ଆପଣ ଯଦି ଏକ୍ଜାମ୍ ଦେବେ, ତାହେଲେ ଆପଣମାନେ କରିପାରିବେ BSc veterinary ଆଉ ଆପଣଙ୍କର ଯେଉଁ ରହିଛି BSc agriculture, sorry, BTech agriculture। ଏହି ଦୁଇଟି ଆପଣମାନେ କରିପାରିବେ ଯଦି ଆପଣମାନେ ନେବେ ମ୍ୟାଥମେଟିକ୍ସ। ଆଉ ଯଦି ଆପଣମାନେ ବାୟୋଲୋଜି ନେବେ, ତାହେଲେ ଆପଣମାନେ ସମସ୍ତ କୋର୍ସ ଗୁଡ଼ିକ ଯେଉଁ ରହିଛି OUATର, ତାହା କରିପାରିବେ। ଆଉ ଫିଜିକ୍ସ, କେମିଷ୍ଟ୍ରି ତ ଆପଣଙ୍କର ମ୍ୟାଣ୍ଡେଟରୀ ରହିଅଛି, ତାହାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସର କ୍ୱେଶ୍ଚନ୍ ଟିକେ ଆପଣଙ୍କର ଯେଉଁ ରହିଅଛି OUATରେ ଟିକେ ହାର୍ଡ଼ ରହିଥାଏ। ଆପଣଙ୍କର ନିଟ୍ ଲେଭେଲର ରହିଥାଏ, ସରି, ଆପଣଙ୍କର ନିଟ୍ ଆଉ ଆପଣଙ୍କର ଯେଉଁ ରହିଛି ଜେଇଇ ମେନ୍, ଏଇ ଲେଭେଲର ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିଥାଏ। ତେଣୁ ଫିଜିକ୍ସରେ ଆପଣଙ୍କୁ ଯଦି ଟିକେ ମାର୍କ ଅଧିକା ରଖିବାକୁ ଅଛି, ତାହେଲେ ଆପଣଙ୍କୁ ଏଫର୍ଟ ଦରକାର ହେବାକୁ ପଡ଼ିବ। ବହୁତ ସାରା ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ରହିଛି, ତାହାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ରହିଛି ସାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ରହିଛି, ତାହାକୁ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେବେ କେଉଁଠୁ ଆପଣମାନେ ଏହିସବୁ ସାମ୍ପଲ୍ କ୍ୱେଶ୍ଚନ୍ ଆଉ ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ, ତେବେ ତାହାର ଡିଟେଲ୍ସ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ 2ରୁ 3 ଦିନ ମଧ୍ୟରେ ଆପଣଙ୍କୁ ଯେଉଁ ଗୋଟେ ଲିଙ୍କ୍ ଦେବି, ସେହି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ଆମର ଯେଉଁ ରହିଛି ନ୍ୟୁ ଜବ୍ସ ଓଡ଼ିଶା, ସେଟାକୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ କିଛି ଦିନ ମଧ୍ୟରେ ଯେଉଁ ଲିଙ୍କଟି ରହିଛି, ତାହାକୁ ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବି। ଆପଣମାନେ ସେଠାରେ କ୍ଲିକ୍ କରିକି ଯାଇକି ଡାଉନଲୋଡ଼୍ କରିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଫ୍ରି ରହିବ। ଆଉ ତାର ସଲ୍ୟୁସନ୍ ଯଦି ଆପଣମାନେ ଚାହୁଁଛନ୍ତି, ସଲ୍ୟୁସନ୍ ଗୁଡ଼ିକ ଆପଣମାନଙ୍କୁ ପେଡ଼୍ ଦେବାକୁ ପଡ଼ିବ। ତେବେ ତାହାର ଡିଟେଲ୍ସ ମୁଁ କିଛି ଦିନ ମଧ୍ୟରେ ଆପଣଙ୍କୁ ଜଣାଇବି ଗୋଟେ ଭିଡ଼ିଓରେ। ତେଣୁ ଆପଣମାନେ ତାହା ପାଇଁ ଚିନ୍ତା କରନ୍ତୁ ନାହିଁ। ତ ଫିଜିକ୍ସରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେଉଁ ରହିଛି ଆପଣଙ୍କର କୁହନ୍ତୁ ପବ୍ଲିସନ୍ରୁ ଆପଣମାନେ, ସରି, ଏସ୍କେ ପବ୍ଲିସନ୍ ରହିଛି। ଏସ୍କେ ପବ୍ଲିସନ୍ରୁ ଆପଣମାନେ ଯେଉଁ ରହିଛି ବୁକ୍ଟି OUATର, ସେଇ ବୁକ୍ଟି ମଧ୍ୟ ଆପଣମାନେ ଯେଉଁ ରହିଛି ପ୍ରିପେୟାର ହେଇପାରିବେ। କିମ୍ବା ICAR ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ICARର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ତାହାକୁ ମଧ୍ୟ ଆପଣମାନେ ଯେଉଁ ରହିଛି ସଲ୍ଭ କରିକି ପ୍ରାକ୍ଟିସ୍ କରିପାରିବେ। ଫିଜିକ୍ସ କଥା ଗଲା, ଏବେ କେମିଷ୍ଟ୍ରି। କେମିଷ୍ଟ୍ରି ଟିକେ ଆପଣଙ୍କର କମ୍ପାରେଟିଭଲି ଟିକେ ଇଜି ରହିଅଛି, କାରଣ ଆପଣଙ୍କର କେମିଷ୍ଟ୍ରି ଯେଉଁ ରହିଛି, ଆପଣଙ୍କ ଥିଓରିଟିକାଲ୍ କ୍ୱେଶ୍ଚନ୍ ମଧ୍ୟ କିଛି ରହୁଛି ଆଉ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ମ୍ୟାକ୍ସିମମ୍ ଆପଣଙ୍କର ଥିଓରିଟିକାଲ୍ କ୍ୱେଶ୍ଚନ୍ ରହୁଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର +2 ଫାର୍ଷ୍ଟ ଇୟର୍ରେ ଜାଣିଥିବେ, ଆପଣଙ୍କର ଯେଉଁ ରହିଛି, ଯାହା ବି ଆପଣଙ୍କର ମୋଲ୍ କନସେପ୍ଟ କୁହନ୍ତୁ, ଯାହା ବି ଆପଣଙ୍କର ଟପିକ୍ସ ଗୁଡ଼ିକ ରହିଅଛି, ସେଇ ଟପିକ୍ସ ଗୁଡ଼ିକ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆପଣଙ୍କର କେମିକାଲ ନେମ୍ସ, ଏଇସବୁ ଅର୍ଗାନିକ୍ କେମିଷ୍ଟ୍ରି, ଏସବୁ ଉପରେ ଆପଣଙ୍କୁ ଦେଖିବାକୁ ପଡ଼ିବ। କାରଣ କେମିଷ୍ଟ୍ରିରେ ଆପଣଙ୍କର ନ୍ୟୁମେରିକାଲ୍ ଟିକେ କମ୍ ରହୁଛି ଆଉ ଆପଣଙ୍କ ଯେଉଁ ରହିଛି ଥିଓରିଟିକାଲ୍ ବେସ୍ କ୍ୱେଶ୍ଚନ୍ ଅଧିକା ରହୁଛି OUATରେ। ଆପଣମାନେ ତାହାକୁ ପ୍ରାକ୍ଟିସ୍ କରିପାରିବେ। କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଦେଇଦେବି କିଛି ଦିନ ମଧ୍ୟରେ, ନିଶ୍ଚିତ ଭାବେ ଯାଇକି ଚେକ୍ କରିପାରିବେ। ଆଉ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଆପଣମାନେ କେଉଁଠି କେଉଁ ଏକ୍ଜାମ୍ଟି ଆପଣ ଦେବାକୁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି। ଯଦି ଆପଣମାନେ ମ୍ୟାଥମେଟିକ୍ସ ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ +2 ଲେଭେଲର ମ୍ୟାଥମେଟିକ୍ସ ଗୁଡ଼ିକ ଆସୁଅଛି। ମ୍ୟାଥମେଟିକ୍ସ ଯେଉଁ ରହିଛି, ଯଦି ଆପଣଙ୍କର +2 ଲେଭେଲର ମ୍ୟାଥମେଟିକ୍ସ ଆପଣଙ୍କ ପୁରା କ୍ଲିୟର ରହିଥାଏ, ତାହେଲେ କୌଣସି ଚିନ୍ତା କରିବାର ନାହିଁ। ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଇଜି ରହିଯିବ। ଯଦି ଆପଣମାନେ ମ୍ୟାଥମେଟିକ୍ସ +2ରେ ଭଲ ଭାବରେ କରିଥିବେ, first year plus second year ଦୁଇଟି ଯାକ ଟପିକ୍ ଆପଣଙ୍କ ଯେଉଁ ରହିଛି, ଟ୍ରିଗ୍ନୋମେଟ୍ରି କୁହନ୍ତୁ କିମ୍ବା ମ୍ୟାଟ୍ରିକ୍ସ କୁହନ୍ତୁ, ମ୍ୟାଟ୍ରିକ୍ସର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଟ୍ରିଗ୍ନୋମେଟ୍ରି ବି ଆସୁଛି, ଆଉ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, ଏଇସବୁ ଆପଣଙ୍କ ଯେଉଁ ଟପିକ୍ସ ଗୁଡ଼ିକ ରହିଛି, ଏଇସବୁ ଟପିକ୍ସ ଗୁଡ଼ିକ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସୁଛି। ଏଇସବୁ ଟପିକ୍ସ ଗୁଡ଼ିକ ଯଦି ଆପଣମାନେ କ୍ଲିୟର ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସରେ ମଧ୍ୟ ଆପଣମାନେ ଭଲ ସ୍କୋର କରିପାରିବେ। ଆଉ ବାୟୋଲୋଜି ଆପଣମାନେ କନସେପ୍ଟ ରହିଥିବା ଦରକାର। ଆପଣଙ୍କର ଡିପ୍ ଲେଭେଲର କ୍ୱେଶ୍ଚନ୍ ଆସୁଛି। ନିଟ୍ ଆପଣଙ୍କ ଯେଉଁ ରହିଛି, ନିଟ୍ ଲେଭେଲର ତ ଏତେ ତ ଆସୁନାହିଁ, କିନ୍ତୁ ନିଟ୍ରୁ ଟିକେ ତଳ ଲେଭେଲର ଆପଣଙ୍କ ଯେଉଁ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଆସୁଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣମାନଙ୍କୁ ମୁଁ କିଛି ଦିନ ମଧ୍ୟ ଅଛି ଆପଣଙ୍କର ବାୟୋଲୋଜିରେ, ତାହାକୁ ମଧ୍ୟ ଆପଣମାନେ କନସିଡର କରିପାରିବେ। ତେଣୁ ଆପଣମାନଙ୍କର ଏହି ଯେଉଁ ରହିଛି ଟପିକ୍ ଗୁଡ଼ିକ ଦେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଆଉ ଗୋଟେ ଫ୍ୟାକ୍ଟର ଆପଣଙ୍କର କାମ କରୁଛି, ଆପଣଙ୍କର ହାଇସ୍କୁଲ ଆଉ ଆପଣଙ୍କର +2 ଯେଉଁ ରହିଛି, +2 ମାର୍କ, ହାଇସ୍କୁଲ ମାର୍କ ଆପଣଙ୍କର 25% କନସିଡର କରାଯିବ। +2 ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଯଦି ଆପଣ ମ୍ୟାଥମେଟିକ୍ସ ପରୀକ୍ଷା ଦେଇଥିବେ, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ କନସିଡର କରାଯିବ। ବାୟୋଲୋଜି ପରୀକ୍ଷା ଦେଇଥିବେ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ କନସିଡର କରାଯିବ। 25% ଆପଣଙ୍କର ଯେଉଁ ରହିଛି, ତାହାକୁ କନସିଡର କରାଯିବ। ଏଥିରୁ ଆପଣଙ୍କର 50% ମାର୍କ ଯେଉଁ ଟୋଟାଲ୍ ଏକ୍ଜାମ୍ ଯେଉଁ ରହିଛି, ତାହାକୁ ଆପଣଙ୍କର କନସିଡର କରାଯିବ। ତେଣୁ ଯଦି ଆପଣମାନେ +2ରେ ବି ଆପଣ ଯଦି ଭଲ ମାର୍କ ରଖିନଥିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇପାରେ। ଆପଣମାନେ ଯେଉଁ ରହିଛି +2 ଆଉ ହାଇସ୍କୁଲ ମାର୍କକୁ ମଧ୍ୟ କନସିଡର କରାଯିବ। ତେଣୁ ଏହା ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କେତେ ମାର୍କ ଆପଣମାନେ ରଖିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜିରେ ଆପଣଙ୍କର +2ରେ।
ଏତିକି ଆପଣଙ୍କର ଫ୍ୟାକ୍ଟର ରହିଅଛି ଆପଣଙ୍କର OUAT qualifying କରିବା ପାଇଁ। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ କିଛି ଦିନ ମଧ୍ୟରେ। ମୁଁ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି ww.newjobsodisha.com, ସେଇ ୱେବସାଇଟ୍ରେ ଅପଲୋଡ଼ କରିଦେବି। ଆମର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରିଦେବି। ସଲ୍ୟୁସନ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହାକୁ ପରଚେଜ୍ କରିପାରିବେ। ତାହାର ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରାଇସ୍ ବେଶୀ ରହିବ ନାହିଁ। ଆପଣଙ୍କର ପାର୍ ସଲ୍ୟୁସନ୍ ମୁଁ ଆପଣଙ୍କୁ କନସିଡ଼ର କରିବି 25 ଟୁ 20 ରୁପିଜ୍। ଆପଣଙ୍କ ଯେଉଁ ରହିଛି ସଲ୍ୟୁସନ୍କୁ ମୁଁ ଆପଣଙ୍କର ଦେବି। ତେବେ ଆପଣମାନେ ଏହାକୁ ପରଚେଜ୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେଇପାରିବ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଆପଣମାନେ ଟ୍ରାଏ କରିବେ। ଆଉ ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍ ଆପଣମାନେ ଏ ବର୍ଷ ଯେଉଁ ରହିଛି, ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍କୁ 2020 ମସିହାରେ ଆପଣଙ୍କର କଟ୍ କରିଦିଆଯାଇଛି। ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍ ଆଉ ଆସିବ ନାହିଁ। ଆପଣମାନେ ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍ ଦେବେ ନାହିଁ। ଆପଣମାନେ ଏଇ ଯେଉଁ ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି, ଏଇ ତିନୋଟି ସବଜେକ୍ଟକୁ ହିଁ ଆପଣ ଫୋକସ୍ କରିବାକୁ ପଡ଼ିବ। ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍ ଆଉ ଆପଣଙ୍କର କୌଣସି କାମରେ ଆସିବ ନାହିଁ। ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍ ଆପଣ ଯଦି ପ୍ରାକ୍ଟିସ୍ କରୁଥିଲେ, ତାହେଲେ ମେଣ୍ଟାଲ୍ ଆପ୍ଟିଚ୍ୟୁଡ଼୍କୁ ଏବେ ଆଉ ପ୍ରାକ୍ଟିସ୍ କରନ୍ତୁ ନାହିଁ, କାରଣ ଏହା ଏବେ ଆମର ଆପଣଙ୍କର ଯେଉଁ କୌଣସି କାମରେ ଆସିବ ନାହିଁ। କରିବ ହାଇଟ୍ ଆଉ ଯେଉଁ ରହିଛି ଆପଣଙ୍କର ୱେଟ୍, ତାହା ମଧ୍ୟ ଆପଣ କାମ କରିବ। ହାଇଟ୍ ଆପଣଙ୍କର ମେଲ୍ ପାଇଁ ରହିଛି 163 ସେଣ୍ଟିମିଟର, ଆଉ ST ମାନଙ୍କ ପାଇଁ 152, ଫିମେଲ୍ ପାଇଁ ଆପଣଙ୍କର 150, ST ମାନଙ୍କ ପାଇଁ 145। ସେହିପରି ଚେଷ୍ଟ ଆପଣଙ୍କର ମେଲ୍ ପାଇଁ 79 ସେଣ୍ଟିମିଟର ଆଉ 84 ଆପଣଙ୍କର ରହିଛି ସେଣ୍ଟିମିଟର, ଆଉ ଫିମେଲ୍ ପାଇଁ ଆପଣଙ୍କର 74 ଟୁ 79 ରହିଅଛି। ତେବେ ଏହା ଫରେଷ୍ଟ୍ରି ପାଇଁ ଆପଣଙ୍କର ରହିଥିଲା। ଫରେଷ୍ଟ୍ରି ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଏହା ରହିଅଛି। ଆଉ ଆପଣଙ୍କର ଯେଉଁ ରହିଅଛି, ଏତିକି ଆପଣଙ୍କର ଡିଟେଲ୍ସ ରହିଥିଲା। ଏତିକି ଯଦି ଆପଣମାନେ କରିପାରିଲେ, ଏତିକିରେ ଆପଣ ଯଦି କନସେନ୍ଟ୍ରେଟ୍ କରିପାରିଲେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଇ କରିପାରିବେ OUAT 2021। ଆପଣଙ୍କର OUATର ତ ନୋଟିଫିକେସନ୍ କିମ୍ବା କ'ଣ ତ ଆପ୍ଲିକେସନ୍ ଫର୍ମ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। OJEE ସହିତ ଆପଣଙ୍କର ଯେଉଁ ରହିଛି, OJEE notification release କଲା ପରେ ହିଁ, କିଛି ଦିନ ପରେ ହିଁ ଆପଣଙ୍କର ଯେଉଁ ରହିଛି OUATର ନୋଟିଫିକେସନ୍ ରିଲିଜ୍ କରାଯିବ। ପାଣ୍ଡେମିକ୍ ପାଇଁ ଆପଣଙ୍କର OUAT ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନାହିଁ ନେଇନାହିଁ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ପାଇଁ। ତେଣୁ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେବ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ +2 ପରୀକ୍ଷା ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ହିଁ OUAT ପାଇଁ ପ୍ରିପେୟାର ହୁଅନ୍ତୁ। OUATରେ ଆପଣଙ୍କର ବହୁତ ସାରା ସ୍କୋପ୍ ରହିଅଛି। OUATର ଯେଉଁ ରହିଛି ଟପ୍ 6 କଲେଜେସ୍ କୁହନ୍ତୁ ଏଗ୍ରିକଲଚର ପାଇଁ, ଯଦି ଆପଣ OUATରେ ଆପଣ ହେଲା ନାହିଁ କ୍ୱାଲିଫାଏ ଆପଣଙ୍କର, ତାହେଲେ କେଉଁ କେଉଁ କଲେଜ ଆପଣମାନେ ଏଗ୍ରିକଲଚର ପାଇଁ ରହିଛି କନସିଡ଼ର କରିପାରିବେ, ତାହା ପାଇଁ ମଧ୍ୟ ଭିଡ଼ିଓଟି କିଛି ଦିନ ମଧ୍ୟରେ ଚାଲି ଆସିବ। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ଅପଡ଼େଟ୍ସ ପାଇବା ପାଇଁ OUAT, OJEE, OTET, OSSTET, ଆପଣଙ୍କୁ ଯେତେ ସବୁ ଏକ୍ଜାମ୍ ରହୁଛି ଓଡ଼ିଶାର, ସମସ୍ତଙ୍କଠୁ ଆଗରୁ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିପାରିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।